ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସିମେଇ ଉପମା। ସିମେଇ ଉପମା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ବିଷୟରେ ଏବେ ଚାଲନ୍ତୁ ଜାଣିନେବା। ସିମେଇ ଉପମା ପାଇଁ ମୁଁ ନେଇଯାଇଛି 100 ଗ୍ରାମ ସିମେଇ, ଗୋଟେ ଗ୍ଲାସ୍ ପାଣି, ଗୋଟେ ପିଆଜକୁ କାଟିକି ନେଇଯାଇଛି, ଫାଳେ କ୍ୟାପ୍ସିକମ୍କୁ କାଟିକି ନେଇଛି, କିଛି ହଳଦୀ ପାଉଡ଼ର, କଟା ହୋଇଥିବା ବିଟ୍, ଭୃସଙ୍ଗ ପତ୍ର, କିଛି ବାଦାମ, କଟା ହୋଇଥିବା ଗାଜର, କଟା ବିନ୍ସ, ଜିରା ସୋରିଷକୁ ମିଶାଇକି 1 ଟି ସ୍ପୁନ୍ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, ଚପ୍ ହୋଇଥିବା ଧନିଆ ପତ୍ର, ଫାଳେ ଲେମ୍ବୁ, ଆଉ କିଛି କଟା ହୋଇଥିବା କଞ୍ଚା ଲଙ୍କା। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ କଡ଼େଇକୁ ବସେଇକି ପାଣିକୁ ଗରମ କରିନେଇଛି। ସେଥିରେ କିଛି ସୋରିଷ ତେଲକୁ ଦେଇଦେଲି। ଏବେ ସେଥିରେ ରଖିଥିବା ସିମେଇକୁ ଦେଇଦେଉଛି। ସିମେଇ ଆଉ ପାଣିକୁ ଏବେ ଗୋଳେଇ ନେବା ଭଲ ଭାବରେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ସିମେଇଟିକୁ ଅଳ୍ପ ସମୟ ପାଇଁ ସିଝେଇ ନେବା। ସିମେଇ ବେଶୀ ସିଝିଗଲେ ଆମର ଉପମାଟି ଭଲ ହେବନି। ଏଠି ଆମର ସିମେଇଟି ଭଲ ଭାବରେ ସିଝି ସାରିଛି। ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲକୁ ନେଇକି ଗରମ କରିନେଇଛି। ରିଫାଇନ୍ ତେଲ ମୁଁ ନେଇଛି, ଆପଣ ସୋରିଷ ତେଲ ୟା ଜାଗାରେ ନେଇପାରିବେ। ସେଥିରେ ରଖିଥିବା ଜିରା ଆଉ ସୋରିଷକୁ ପକାଇଦେଲି। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା, ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ବିନ୍ସକୁ ଦେଇଦେବା। ଏବେ ଆମେ ସେଥିରେ କଟା ହୋଇଥିବା ଗାଜରକୁ ଦେଇଦେବା, ବିଟ୍କୁ ଦେଇଦେବା, ରଖିଥିବା ବାଦାମକୁ ଦେଇଦେବା, କଟା ହୋଇଥିବା କ୍ୟାପ୍ସିକମ୍କୁ ଦେଇଦେବା, ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଆସିଲାଣି। ଢାଙ୍କୁଣୀ ଖୋଲିକି ୟାକୁ ଭଲ ଭାବରେ ଗୋଳେଇ ନେବା। ପରିବାକୁ ବେଶୀ ସିଝେଇବେନି। ଏଥିରେ ଆମେ ସିଝା ହୋଇ ରହିଥିବା ସିମେଇକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମର ସିମେଇ ଉପମାଟି ରେଡ଼ି ହୋଇଯାଇଛି। ଏଥିରେ ଆମେ କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା, ରଖିଥିବା ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେବା, ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସ୍ମିତା ରୋଷେଇକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।